ଧୋନିଙ୍କ ଫ୍ୟାନ୍ ହେଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। କହିଲେ, ଆଗକୁ ଏମିତି ଆହୁରି ଭଲ ଖେଳୁଥାଅ। ଆଇପିଏଲରେ କମାଲ ଦେଖାଉଛନ୍ତି ଧୋନି। ତାଙ୍କର ବଢ଼ିବାରେ ଲାଗିଛନ୍ତି ଫ୍ୟାନ୍ସ। ଦର୍ଶକ ଓ କ୍ରିକେଟରମାନେ ଧୋନିଙ୍କ ଫ୍ୟାନ୍ ଥିଲେ, କିନ୍ତୁ ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଧୋନିଙ୍କ ବଡ଼ ଫ୍ୟାନ୍ ହୋଇଛନ୍ତି ବୋଲି କହିଛନ୍ତି। ଚେନ୍ନାଇରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟରେ ଯୋଗ ଦେଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏହି କାର୍ଯ୍ୟରେ ଚେନ୍ନାଇ ଦଳର ଅଧିନାୟକ ଏମ୍.ଏସ୍. ଧୋନି ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଏମ୍.କେ. ଷ୍ଟାଲିନ କହିଛନ୍ତି ଯେ, ଧୋନିଙ୍କ ମୁଁ ଜଣେ ବଡ଼ ଫ୍ୟାନ୍ସ। ସେ ତାମିଲନାଡୁର ପୁଅ। ଆମେ ଆଶା କରୁଛୁ ଯେ ସେ ଚେନ୍ନାଇ ପାଇଁ ଏହିପରି ଭାବରେ ଖେଳ ଜାରି ରଖିଥାନ୍ତୁ। ଧୋନିଙ୍କ ପାଇଁ ପ୍ରେରଣା। ସେ ଏପର୍ଯ୍ୟନ୍ତ ଯେତେ ସଫଳତା ହାସଲ କରିଛନ୍ତି, ତାହା ଆଉ ଅନ୍ୟ କୌଣସି କ୍ରିକେଟର ହାସଲ କରିବାରେ ବହୁତ କଷ୍ଟକର ହେବ। ଧୋନିଙ୍କ ଫ୍ୟାନ୍ସମାନଙ୍କୁ ଆମେ ପଡ଼ିଆରେ ଦେଖିଛୁ। ଆମକୁ ଏହା ଦେଖି ବହୁତ ଖୁସି ଲାଗୁଛି। ସୂଚନା ଅନୁସାରେ, ଧୋନି 245ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ସେ 5054 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ସର୍ବାଧିକ ରନ୍ ସ୍କୋର 84। ସେ ଆଇପିଏଲ୍ରେ 24ଟି ଅର୍ଦ୍ଧଶତକ ମାରିଛନ୍ତି ଏବଂ ଚେନ୍ନାଇ ଦଳର ଅଧିନାୟକତ୍ୱରେ ସେ ଚାରିଥର ଚାମ୍ପିୟନ ହୋଇଛନ୍ତି।